ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ରବିବାର। ତ ଚାଲନ୍ତୁ, ମୁଁ କ'ଣ ଆଜି ବନେଇନେବି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ସାର୍ ମାଛ ଆଣିଛନ୍ତି, ତ ମୁଁ ମାଛ କେମିତି ତରକାରୀ ବନାଏ, ସେ ମାଛରେ ଯେଉଁ ମଞ୍ଜି ଗୁଡ଼ାକ ହେଇଥାଏ, ସେ ମଞ୍ଜି ଗୁଡ଼ାକ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନାଉଛି, ମାଛ ଚିଙ୍ଗୁଡ଼ି, ମାଛର ମଞ୍ଜିର ସେ ଆମଲେଟ୍ ଭଳି କେମିତି ମୁଁ ବନାଉଛି ଆପଣମାନଙ୍କୁ ଦେଖ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏପଟେ ବସେଇ ନେଇଛି ଭାତ, ଆମର ମାନେ ହୋଇକି ଆସିଲାଣି। ତ ସେପଟେ ଡାଲି ମଧ୍ୟ ହେଇସାରିଲାଣି। ତ ଡାଲିକି ମୁଁ ଆର ପଟେ ଜାଗା ଅଛି, ମୁଁ ସେଇଠିକୁ ନେଇଯାଉଛି। ଭାତ ଟିକେ ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ଲେମ୍ବୁ ମୁଁ ନେଇଯାଇଛି। ମୁଁ ଲେମ୍ବୁକୁ ତା'ର ଜୁସ୍ ଗୁଡ଼ାକ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି। ଦେଖିଲେ ତ, ଗୋଟେ ଲେମ୍ବୁ ମାନେ ଗୋଟେ ଫାଳ ଲେମ୍ବୁ। ମୁଁ ଏଠି ଅଧ କିଲୋ ମାଛ ନେଇଥିଲି, ତ ମୁଁ ସେଥିପାଇଁ ବୋଲି ଅଧ କିଲୋ ଟିକେ ଅଧିକ ହେଇପାରେ। ତ ମୁଁ ଅଧା ଲେମ୍ବୁ, ଅଧା ଫାଳ ଲେମ୍ବୁ ଜୁସ୍ କାଢ଼ି ନେଲି। ଦେଖନ୍ତୁ, ମୁଁ ଏଠି କିଛି ନେଇଛି ମାଛ। ସେ ମାଛରେ ମୁଁ କ'ଣ କରିବି ନା, ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ଦେଖନ୍ତୁ, ହଳଦୀ ପାଉଡ଼ର ଗୋଟେଠୁ ଟିକେ କମ୍ ମୁଁ ପକାଇ ନେଉଛି ଲଙ୍କା ପାଉଡ଼ର, ତ chilli powder, red Kashmiri chilli. ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ମାନେ ମୁଁ ଲୁଣ ଦେଇଦେଲି ଏଥିରେ। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ମୁଁ ଦେଇଦେଉଛି। ତ ଏଇଟା ଗୋଟେ ସ୍ପୁନ୍। ମୁଁ ଯେଉଁ ଲେମନ୍ ଜୁସ୍ କରିଥିଲି, ଦେଖନ୍ତୁ, ମୁଁ ଏ ଜୁସ୍ ଗୁଡ଼ାକ ମୋ ମାଛରେ ମୁଁ ଆଡ଼୍ କରିନେଉଛି। ବେଶୀ ନେବେନି, ବେଶୀ ନେଲେ ଖଟା ହେଇଯିବ। ତ ଦେଖନ୍ତୁ, ଆକୁ ଭଲସେ ଆମେ ମିକ୍ସ କରିଦେବା। ଲେମନ୍ ଜୁସ୍, ଲେମ୍ବୁ ବେଶୀ ନେବେନି, ଖଣ୍ଡିଏ ନେବେ। ଦେଖନ୍ତୁ, ମାଛରେ ଭଲସେ ମିକ୍ସ କରିନେଲି। ତ ଏଥିରେ ଦେଖନ୍ତୁ, ମୁଁ ସେ ଲେମନ୍ ମୁଁ ଯାଇରେ ଯେଉଁ ଲେମ୍ବୁ ଜୁସ୍ କରିନେଇଥିଲି, ତ ମୁଁ ଏଥିରେ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ପୁଣି ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ତ ସେଠି ଗରମ ମସଲା ମଧ୍ୟ ଗୋଟେ ସ୍ପୁନ୍ ଦେଲି। ଜିରା ପାଉଡ଼ର ଅଧା ସ୍ପୁନ୍, ଧନିଆ ପାଉଡ଼ର ମଧ୍ୟ ଅଧା ସ୍ପୁନ୍ ଆପଣ ଦେଇଦେବେ। ତ ଏଥିରେ ଆପଣ ମଧ୍ୟ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ ଟିକେ ବହଳ ପାଇଁ। ତ ମୁଁ ଦେଇନି। ମୁଁ ସେଥିରେ ଦେଖନ୍ତୁ, ମୁଁ ଏଥିରେ ପାଣି କିଛି ମୁଁ ଆଡ଼୍ କରିନେଲି। ତ ଆମର ଏଇଟା ମାଛ ପାଇଁ ମସଲା ବନେଇକି ମୁଁ ରେଡ଼ି କରିଦେଲି। ସେପଟେ ଅଳ୍ପ ତେଲ ନେବେ, ବେଶୀ ଦେବେନି। ପାଣି, ତେଲ, ମସଲା ମୁଁ ସବୁ ମିକ୍ସ କରିଦେଉଛି, ଗୋଟେ ସାଇଡ଼୍ରେ ମୁଁ ରଖି ନେଉଛି। ଦେଖନ୍ତୁ, ଆମର ମାଛ ମସଲା ସବୁ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। ତ ସେ କରେଇରେ ମୁଁ କିଛି ଚିଙ୍ଗୁଡ଼ି ନେଇଛି। ସେପଟେ ମୁଁ ସେଇଟା ମ୍ୟାରିନେଟ୍ କରି ରଖିଦେଲି। ତ ଏବେ ପଳେଇ ଆସିବି ମୋ ଚିଙ୍ଗୁଡ଼ି ପ୍ରୋସେସ୍କୁ। ଦେଖନ୍ତୁ, ଚିଙ୍ଗୁଡ଼ି ଅଟା ତେଲ ଗରମ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ ଏଥିରେ ଦୁଇଟି ଲଙ୍କା, ଟିକେ ଜିରା ମୁଁ ପକାଇଥିଲି। ତ ଦୁଇଟି ଲଙ୍କା ମୁଁ ପିଆଜ ପକାଇ ଭଲସେ ମୁଁ ସେଇଟାକୁ ଫ୍ରାଏ କରିନେଲିଣି। ତ ଦେଖନ୍ତୁ, ମୁଁ ଏଠି ନେଇଛି ଅଧ କିଲୋ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପିଲାମାନଙ୍କୁ ଚୋପା ଥିଲେ ପସନ୍ଦ। ତ ତାଙ୍କ ବାପା ଆଉ ଜାଣିପାରିଲେନି, ସେ ଚିଙ୍ଗୁଡ଼ି ମାନେ ଛଡ଼େଇକିରି ଦେଇଦେଇଛି। ମୁଁ ଆଜି ଗାଳି କରୁଥିଲି, କ'ଣ ପାଇଁ ଚିଙ୍ଗୁଡ଼ି ତୁମେ ଛଡ଼େଇକି ଆଣିଲ, ଚୋପା ଥାଇକି ଆଣିଲନି? ସେ ତାକୁ କେଳେଇବା ପାଇଁ କହିବାରୁ ସିଏ ଚୋପା ସବୁ କାଢ଼ି ନେଇଛି। ଆଉ ତ ଦେଖନ୍ତୁ, ଏଇଟା ହେଲା ଭିତରେ ଆମେ ଯେଉଁ ମାଛ ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି, ମୁଁ ସେଥିପାଇଁ ମଧ୍ୟ ଦେଖନ୍ତୁ, ଅଦା, ରସୁଣ, ପିଆଜ ମୁଁ ଗୋଟେ ଗ୍ରାଇଣ୍ଡରରେ ପକାଇ ନେଉଛି। ଦେଖନ୍ତୁ, ଦୁଇଟି ଟମାଟୋ ମୁଁ ନେଇଛି ଏଠି। ତ ମୁଁ ପିଆଜ, ଅଦା, ରସୁଣ କାଟିଥିଲି ନା, ମୁଁ ଏଥିରେ ପକାଇକି ନେଇକି ମିକ୍ସ କରିକି ମୁଁ ନେଇକି ଆସିବି। ଆକୁ ଗ୍ରାଇଣ୍ଡର କରିନେବା। ମୁଁ ଗ୍ରାଇଣ୍ଡର କରି ଆଣିଦେଲିଣି। ତ ଏପରେ ଆମର ଚିଙ୍ଗୁଡ଼ି ମଧ୍ୟ ହେଇ ଆସିଲାଣି। ଦେଖନ୍ତୁ, ମୁଁ ସେଥିରେ ଅଦା ରସୁଣ ପେଷ୍ଟ ବନେଇ ରଖିଥିଲି, ତାହିଁରୁ ଗୋଟେ ସ୍ପୁନ୍ ମୁଁ ଅଦା ରସୁଣରେ ଚିଙ୍ଗୁଡ଼ିରେ ମଧ୍ୟ ଦେଇଦେଲି। ଏବେ ଯେଉଁ ଟମାଟୋ ଯେଉଁ ପ୍ୟୁରି କରିକି ଆଣିଲି, ମୁଁ ସେଥିରୁ ମଧ୍ୟ ଦୁଇଟି ସ୍ପୁନ୍ ଦେଇଦେଲି ଏଥିରେ। ଦେଖନ୍ତୁ, ମୁଁ ଆରପଟେ ମୁଁ ତାୱା ବସେଇ ନେଲି। ସେଥିରେ କିଛି ତେଲ ଆଡ଼୍ କରି ଦେଖନ୍ତୁ, ତାୱାରେ ଭଲସେ ତେଲ ପକାଇ ନେବେ। ତେଲଟା ଗରମ ହେବା ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିଦେବେ।
ସେ ଗରମ ହେଇଯିବ। ଦେଖନ୍ତୁ। ଦେଖନ୍ତୁ, ଆମର ଏପଟେ ମୁଁ ଚିଙ୍ଗୁଡ଼ି ଯେଉଁ ବସେଇଥିଲି ନା, ମୁଁ ଦୁଇ ପଟ ହାତ ଚଲାଉଛି, ଏପଟେ ଚିଙ୍ଗୁଡ଼ି ମଧ୍ୟ ବସି। ଦେଖନ୍ତୁ, ଏପଟେ ହଳଦୀ ଗୁଣ୍ଡ ପକାଇ ନେଲି, ମୁଁ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେଉଛି। ଏଥିରେ କିଛି ଗରମ ମସଲା ପାଉଡ଼ର ମଧ୍ୟ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଥିରେ ପକାଇ ନେଉଛି। ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ପକାଇ ନେବେ। ଦେଖନ୍ତୁ, ଆକୁ ଭଲସେ ଆମେ ମିକ୍ସ କରିଦେବା। ଚୋପା ଥିଲେ ନା, ଚୋପା ପକଉ ପକଉ ଚିଙ୍ଗୁଡ଼ିଟା ପୁରା ରେଡ଼୍ ହେଇଯାଏ। ମୋତେ ସେମିତି ହିଁ ମୋତେ ବେଶୀ ଭଲ ଲାଗେ, ପିଲାମାନଙ୍କୁ ବି ବେଶୀ ଭଲ ଲାଗେ। ତ ଆଜି ଚୋପା ନାହିଁ ତ ସେଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ସେଇ ସେପଟେ ପୁଣି ତେଲ ପକାଇ ସେଟା ଛାଡ଼ି ଦେଇଥିଲି। ତ ଆମେ ଯେଉଁ ମାଛ ଯେଉଁ ଗୋଳେଇ ଯେଉଁ ମୁଁ ରଖିଥିଲି ନା, ଲେମନ୍ ଜୁସ୍ ସବୁ ପକାଇକିରି, ଦେଖନ୍ତୁ, ମୁଁ ଆକୁ ଭଲସେ ମୁଁ ଏପଟେ ଫ୍ରାଏ କରିନେବି। ଆଜି ସାର୍ ଗଲାବେଳୁ ବହୁତ ଲେଟ୍ ହେଇଗଲାଣି, ତ ମାଛ ମଧ୍ୟ ମିଳିଲାନି। ଗୋଟିଏ ମାଛ ଥିଲା, ସେଇଟାକୁ ଆଙ୍କେ ଧରିକି ପଳେଇ ଆସିଲେ। ଅଧ କିଲୋ କି ଅଧ କିଲୋ କମ୍ ଥାଏ କି ଅଧିକ ଥାଏ କେଜାଣି। ଦେଖନ୍ତୁ, ଭଲସେ ଫ୍ରାଏ କରିନେବା। ତ ଲେମନ୍ ଜୁସ୍ ତା ଉପରେ ଆମେ ଏଥିରେ ପକାଇ ନେବା। ଟିକେ ଜୋର, ଟିକେ ଜାଳ ଟିକେ ଜୋର କରିନେବେ। ଦେଖନ୍ତୁ, ମୁଁ କିଛି ଏଇଠି ନେଇଛି କସ୍ତୁରୀ ମେଥି, ସେଟା ପକାଇ ଭଲସେ ମିକ୍ସ କରିନେବା। ଦେଖିଲେ ତ ଚିଙ୍ଗୁଡ଼ିଟା କେମିତି ଦେଖିବା ପାଇଁ କେତେ କଲରଫୁଲ୍ ଲାଗୁଛି। ଏମିତି ଭଲସେ ମିକ୍ସ କରିନେବା ତାହେଲେ। ଦେଖନ୍ତୁ, ଆମେ ସେପଟେ ଯେଉଁ ମାଛ ଯେଉଁ ମୁଁ ରଖିଥିଲି ନା, ସେ ମାଛଟିକୁ ମୁଁ ଭଲସେ ମୁଁ ଓଲଟେଇ ନେଉଛି ସବୁଗୁଡ଼ାକ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଓଲଟେଇ ଦେଲି। ଆରପଟେ ମଧ୍ୟ ଟିକେ ତେଲ ଦେଇଦେବେ। ପୁଣି ଏପଟେ ଆଉ ଥରେ ଚିଙ୍ଗୁଡ଼ି ଲାଗିଯିବ ତଳକୁ, ତ ସେଥିପାଇଁ ମୁଁ ଏଇଟା ମଧ୍ୟ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି କେତେ ୟମି ଦେଖାଯାଉଛି ନା। ଚିଙ୍ଗୁଡ଼ି ଚୋପା କାଢ଼ିଦେଲେ କ'ଣ ଛୋଟ ଛୋଟ ହେଇଯାଏ। ଦେଖନ୍ତୁ, କେତେ ବଡ଼ ବଡ଼ ଥିଲା, କେତେ ଛୋଟ ଛୋଟ ହେଇଗଲାଣି। ତ ମୁଁ ଫାଇନାଲି ମୋର ଚିଙ୍ଗୁଡ଼ି ସରିଲାଣି, ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, କ'ଣ ପାଇଁ ନା ମୁଁ ସେଥିରେ ମାଛ ମଧ୍ୟ ମୁଁ ସେ କରେଇରେ ହିଁ ବନାଏ, ସେଇଟା ଆମିଷ କରେଇ ତ ସେଥିପାଇଁ। ତେଣୁ ସେପଟେ ମାଛ ମଧ୍ୟ ଫ୍ରାଏ ହେଉଛି, ମାଛ ମଧ୍ୟ ବନ୍ଦ କରିଦେଲିଣି, ତ ସେ ହେଇଗଲାଣି। ତ ମୁଁ ଦେଖନ୍ତୁ, ସେମ୍ କରେଇରେ ମୁଁ କିଛି ଅଏଲ୍ ନେଉଛି, ମୋତେ କିଛି ତେଲ ଦେଲି। ଦେଖନ୍ତୁ, ତେଲ ଗରମ ହେବା ପର୍ଯ୍ୟନ୍ତ, ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ଆମେ। ତ ସେଥିରେ ମୁଁ କିଛି ଜିରା ଦେଉଛି ମୁଁ। ଦେଖନ୍ତୁ, ଜିରାଟା ଫୁଟିଗଲା ପରେ, ଜିରା ଟିକେ ଫୁଟିଗଲା ପରେ ଆମେ ଯେଉଁ ମସଲା ବନେଇଥିଲେ ନା, ସେ ମସଲା ପାଣିଟା ମୁଁ ଧୀର ସ୍ଥିର ଦେବେ ଆପଣ। ଏ ପାଣିଟା ପକାଇଲା ବେଳେ ଟିକେ ଜାଗ୍ରତ ରହି ପକାଇବେ, କ'ଣ ସ୍ଲୋ କରିଦେବେ ଜାଳ। ଦେଖନ୍ତୁ, ଧୀର ସ୍ଥିର ପକାଇବେ, ନହେଲେ ଛିଟକା ପଡ଼ିପାରେ ଉପରେ। ଦେଖନ୍ତୁ, ଆମେ ଭଲସେ ଆକୁ ଆମେ ଭଲସେ ମିକ୍ସ କରିଦେବା। କ'ଣ ପାଇଁ ନା ତେଲରେ ମସଲାଟା ପକାଇଲେ ତା'ର ଭଲ କଲର୍ ଆସେ, ବହୁତ ସୁନ୍ଦର ଲାଗେ। ଦେଖିଲେ ତ କେମିତି କଲର୍ ଚେଞ୍ଜ ହେଇଗଲା। ତ ତାପରେ ମୁଁ ଟମାଟୋ, ଅଦା, ରସୁଣ, ପିଆଜ ବାଟି ନେଇଥିଲି, ସେଟାକୁ ଆପଣ ଏଥିରେ ମିଶାଇ ଦେବେ। ଏବେ ଦେଖନ୍ତୁ, ସେ ଭଲସେ ହେଇଗଲାଣି। ବେଶୀ ସମୟ ରଖିଲେ ନା, କ'ଣ ପାଇଁ ନା ଜଳିଯିବ ସେଇଟା। ତ ଟିକେ ସମୟ ଘାଣ୍ଟିକିରି ଆପଣ ଏ ପେଷ୍ଟଟା ମୁଁ ଏଥିରେ ପକାଇଦେଲି। ଆକୁ ଭଲସେ ମିକ୍ସ କରିଦେବା। ଦେଖିଲେ ତ, ତେଲରେ ମସଲାଟା ପକାଇଲେ ନା ତା'ର ଅଲଗା କଲର୍ ଚେଞ୍ଜ ପଳେଇ ଆସେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା ଏଇଟା। ଆପଣ ବି ଥରେ ଏମିତି ବନାନ୍ତୁ, କେମିତି ଲାଗୁଛି ଜାଣିପାରିବେ। କିଛି ସମୟ ପର୍ଯ୍ୟନ୍ତ ଘୋଡ଼ାଇ ଦେବା ଏଟାକୁ ଟିକେ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ ତ ଭଲସେ, ଦେଖନ୍ତୁ ଭଲସେ ମସଲା ମିକ୍ସ ହେଇସାରିଲାଣି। ଟମାଟୋଟା ଟିକେ କଞ୍ଚା ବାସ୍ନା ଥାଏ ନା। ଦେଖନ୍ତୁ କେତେ ସୁନ୍ଦର ଲାଗିଲାଣି, ଦେଖିଲେ ତ? ଯେମିତିକି ହୋଟେଲରେ ଯେମିତି ମସଲାଟା ବନାଯାଏ ନା, ସେମିତି ହିଁ କଲର୍ଟା ଲାଗୁଛି। ମୋତେ ତ ଏ ମସଲା ଦେଖିଲା ବେଳକୁ ହିଁ ମୋତେ ବହୁତ ଖୁସି ଲାଗୁଥିଲା। ତ ଖାଇଲା ପରେ ଆହୁରି ଟେଷ୍ଟି ଲାଗିଲା। ସାର୍ ବି ଖୁସିରେ ଖାଇନେଲେ। ତ ପୁଣି କିଛି ସମୟ ଆମେ ମଝିରେ ମଝିରେ କାଢ଼ି ଚେକ୍ କରୁଥିବା, ନହେଲେ ମସଲା ତଳକୁ ଲାଗିଯାଇପାରେ। ଦେଖନ୍ତୁ, ଭଲସେ ଭଲସେ ମୁଦା ହେଇଗଲାଣି ଆମର ପୁରା ମସଲାଟା ପୁରାପୁରି। ତ ତେଲ କେମିତି ଉପରେ ଭାସିଲାଣି ଦେଖିଲେ ତ? ଦେଖନ୍ତୁ, ଜାଣିନେବେ ଆମର ମସଲା ପୁରା ହେଇସାରିଲାଣି। ସେଥିରେ ଆପଣ କିଛି ଆପଣଙ୍କୁ ଯେତିକି ଦରକାର ପାଣି ସେତିକି ଦେବେ। ମୁଁ ଅଳ୍ପ ପାଣି ଦେଲି, କାହିଁକିନା ଡାଲି ତ ହେଇଛି। ନାଇଁ, ଯଦି ଆପଣ ଯଦି ମାଛ ତରକାରୀ ଖାଇବା ପାଇଁ ଚାହିଁବେ, ଟିକେ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମାଛ ଯେଉଁ କାଢ଼ି ନେଇଥିଲି, ସେଥିରେ ମାଛ ଯାକ ମୁଁ ମିକ୍ସ କରିଦେଲି। ମୁଁ ଅଳ୍ପ ମାଛ କାରି କରିଦେଲି, ଅଳ୍ପ ମାଛ ମୁଁ ରଖିଦେଇଛି ପିଲାମାନେ ଖାଇ ନେବେ ବୋଲି। ତ ଆଜି ପିଲାମାନେ ଭୋଜିକୁ ପଳେଇଥିଲେ ଦୁଇ ଜଣ ଯାକ, ତ ସେଥିପାଇଁ ମୁଁ ଅଳ୍ପ ମାଛ ରଖିଦେଇଛି। ଝୋଳ ପିଲାମାନେ ଖାଇବାକୁ ବେଶୀ ପସନ୍ଦ କରନ୍ତିନି, ତ ସାର୍ ମୋର ହିଁ ଖାଇବୁ। ତ ଦେଖନ୍ତୁ, ମୁଁ କିଛି ଲୁଣ ସେଥିରେ ଏଡ଼୍ କରିନେଲି। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଦେଖନ୍ତୁ, ମୁଁ ରଖିଛି କିଛି କସ୍ତୁରୀ ମେଥି। ସେ କସ୍ତୁରୀ ମେଥି କିଛି ଏଡ଼୍ କରିଦେବେ ଆପଣ ଉପରକୁ, ତ ତରକାରୀଟା ଆଉ ଟିକେ ବାସ୍ନା ଆସିବ, ଆଉ ଟିକେ କଲରଫୁଲ୍ ବି ଲାଗିବ। କଞ୍ଚା ଥିଲେ ମଧ୍ୟ ଧନିଆ ପତ୍ର ଆପଣମାନେ ପକାଇ ପାରିବେ। ତ କଞ୍ଚା ଆଣିଲେ ଶୀଘ୍ର ନଷ୍ଟ ହେଇଯାଉଛି, ତ ମୁଁ ସେଥିପାଇଁ ଶୁଖିଲା କସ୍ତୁରୀ ମେଥି ମୁଁ ରଖିଥାଉଛି, ସାଙ୍ଗେ ସାଙ୍ଗେ ମୁଁ ସେଥିରେ ଏଡ଼୍ କରିଦେଉଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର ଏଗୁଡ଼ା ରଖିଲେ କ'ଣ ହେଉଛି ନା, କେତେ ବି ଜାଗା ତ ରଖିଲେ ମଧ୍ୟ 2-3 ଦିନରୁ ଅଧିକ ଗଲାବେଳକୁ ସେ କିନ୍ତୁ ମୁଦା ମୁଦା ହେଇଯାଉଛି। ତ ମୁଁ ରଖୁନି ସେଥିପାଇଁ। ଯେବେ ଦେଖନ୍ତୁ, ଆମର ଦେଖନ୍ତୁ କାରି କେମିତି ୟମି ଲାଗୁଛି, ଦେଖନ୍ତୁ କଲରଫୁଲ୍ ଲାଗୁଛି, ଦେଖିଲେ ତ? ମାଛଟିକୁ ଆସ୍ତେ ଆସ୍ତେ ଫୁଟେଇ ନେବେ, ବେଶୀ ସମୟ ଫୁଟେଇବେନି। ତ ଫୁଟେଇଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ମାଛ ଆମର ଅଲରେଡ଼ି ଫ୍ରାଏ ହେଇସାରିଛି। ଦେଖନ୍ତୁ, ସେପଟେ ମାଛ ମୁଁ ତରକାରୀ ବନେଇବା ପାଇଁ ବୋଲି ମୁଁ ଅଧା ଫ୍ରାଏ କରି କାଢ଼ି ଦେଇଥିଲି। ତ ସାର୍ କହିଲେ, ନାଇଁ, ଟିକେ ଫ୍ରାଏ କରିଦିଅ। ମୁଁ ଚାରୋଟି ମାଛ ମୁଁ ରଖିଦେଇଛି ଫ୍ରାଏ କରିବା ପାଇଁ। ତ ସେପଟେ ଦେଖନ୍ତୁ, ମାଛର ଯେଉଁ ମଞ୍ଜି ଆସେ ନା, ସେ ମଞ୍ଜି ମୁଁ ଅଲଗା ରଖି ନେଇଥିଲି। ପୁରା ଶେଷରେ ସେ ପ୍ରୋସେସଟିକୁ ମୁଁ ବନାଉଛି। ଦେଖନ୍ତୁ, ମୁଁ ସେ ମାଛ ମଞ୍ଜି ଭଲସେ ଧୋଇ ନେଇଛି। ମୁଁ ସେଥିରେ କିଛି ହଳଦୀ ପାଉଡ଼ର ନେଲି, ହାଫ୍ ଟି ସ୍ପୁନ୍ ମୁଁ ନେଲି ଲଙ୍କା ପାଉଡ଼ର, ମାନେ ଚିଲି ପାଉଡ଼ର, ସେଥିରେ ଗରମ ମସଲା ପାଉଡ଼ର। ଦେଖନ୍ତୁ, ମୁଁ ରଖିଛି ଚିପ୍ସ ପାଉଡ଼ର କିଛି। ଚିପ୍ସ ପାଉଡ଼ର ଆପଣ ଜାଣି ପକାଇଥାଉଛନ୍ତି ନା। ଚିପ୍ସ ପାଉଡ଼ର ଯଦି ନଥିବ ମାନେ ଆପଣ ଏଥିରେ ଚଣା ଚୁନା ମଧ୍ୟ ଏଡ଼୍ କରିପାରିବେ, ଚାଉଳ ଚୁନା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ କିଛି ନେଇଛି ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆମେ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମ ସାର୍ କେମିତି ଚପ୍ କରି ଦେଇଦେଲେ।
ସେ ଚପ୍ ଗୁଡ଼ା ପିଆଜ ଗୋଟେ ନେଇଥିଲି ମୁଁ, ବଡ଼ ସାଇଜ୍ ପିଆଜ ଗୋଟେ ଚପ୍ କରି ନେଇଥିଲି। ତ ଏଥିରେ ଆମେ ଆଡ଼୍ କରିଦେବା ପିଆଜଟାକୁ ଭଲସେ ମିକ୍ସ କରିଦେବା। ମାଛଟାକୁ ମୁଁ ଅଲଗା ଜାଗାକୁ କାଢ଼ି ନେଲି। ସେମ୍ ତାୱାରେ ହିଁ ଆମେ ଟିକେ ତେଲ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ କିଛି ତେଲ ପକାଇ ନେଲି ନା, ଏବେ ମିକ୍ସ କରିଦେବି। ମଞ୍ଜି ଗୁଡ଼ା ମୁଁ ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, ମିକ୍ସ କଲେ ଏମିତି ଗୋଟେ ବେଟର୍ ଭଳିଆ ହେଇଯାଏ। ଯେମିତି ଅଣ୍ଡା ଆମଲେଟ୍ ପକାଉଛନ୍ତି ଆପଣ, ସେମିତି ପକାଇ ନେବେ। ଯଦି ଆପଣ ତାହିଁରେ ଚାଉଳ ଚୁନା, ବେସନ ସବୁ ଦେଇକି ମଧ୍ୟ ଆପଣ ରାଉଣ୍ଡ ରାଉଣ୍ଡ ମଧ୍ୟ ଟିକା ଭଳିଆ ବନେଇ ପାରିବେ। ତ ମୁଁ ଗୋଟେ ଥର ସବୁ ଯାକ ପକାଇଦେଲି। ତାକୁ ଆପଣ କାଟି ମଧ୍ୟ ପାରିବେ, ଯଦି ଦେବାର ଯଦି ପସନ୍ଦ, ଖଣ୍ଡ ଖଣ୍ଡ ମଧ୍ୟ ଖାଇପାରିବେ। ତ ମୁଁ ଗୋଟେ ଥର ଆମଲେଟ୍ ଭଳି ମୁଁ ଆକୁ ପକାଇ ନେଲି। ଦେଖୁଛନ୍ତି, ପୁରା ଆମଲେଟ୍ ଭଳି ସେ ପଳେଇ ଆସିଲା। ଏଇଟା ଭଲସେ ସାଇଜ୍ କରିନେଲି। ସ୍ଲୋରେ କିଛି ସମୟ ଆକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆକୁ ଧୀରେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏପଟେ ମଧ୍ୟ କିଛି ତେଲ ଦେବେ। ସେପଟେ ମଧ୍ୟ ଭଲସେ ଆମେ ତାକୁ ଟୋଷ୍ଟ କରିନେବା। ଦୁଇ ପଟ ଯାକ ଭଲସେ ସିଝିଯିବ। ଦେଖନ୍ତୁ, ଏପଟେ ଆମର ଯେଉଁ ମାଛ ବନାଇଥିଲି, ଦେଖନ୍ତୁ ପୁରା ଥିକ୍ ହେଇଗଲାଣି ପୁରା। ତା'ର ମସଲା କେମିତି ଅଛି ଦେଖନ୍ତୁ, ଯେମିତି ହୋଟେଲରେ ଖାଉଛନ୍ତି ସେମିତି ଅଛି। ଦେଖନ୍ତୁ, ସେଇଟା ମାଛ ରେଡ଼ି ହେଇଗଲାଣି। ଏଠି ଚିଙ୍ଗୁଡ଼ି ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଚିଙ୍ଗୁଡ଼ି, ମାଛ, ମାଛ ଫ୍ରାଏ। ସେଇଠି ବସିଛି ମଞ୍ଜି, ମାଛ ମଞ୍ଜି। ସେଇଟା ସବୁଠୁ ଲାଷ୍ଟରେ ବନେଇଲେ ମାଛ ମଞ୍ଜିଟା। କ'ଣ ପାଇଁ ନା ସେଇଟା ଗରମ ଥିଲେ ହିଁ ଖାଇଲେ ଭଲ ଲାଗେ, ଥଣ୍ଡା ହେଇଗଲେ ସେତେଟା ଖାସ୍ ଲାଗେନି, ତ ସେଥିପାଇଁ।
ଦେଖିଲେ ତ ପୁରା ମୁଁ କେମିତି କ'ଣ ବନେଇଲି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନେଲି। ସେ ଯେଉଁମାନେ ବି ଦେଖୁଛନ୍ତି, ତ ଗୋଟେ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁ। ତ କେମିତି ଲାଗୁଛି ଆପଣ କମେଣ୍ଟ କରିନେବେ। ତ ଟିକେ ବି ଭଲ ଲାଗିଥାଏ ନା, ଲାଇକ୍ କରିନେବେ, କମେଣ୍ଟ କରିନେବେ, ସବସ୍କ୍ରାଇବ୍ ବି କରିନେବେ। ସାଥେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ସେଥିରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଆଗକୁ ଆସିବା ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ରାଜପ୍ରିୟା 2K Odia ବ୍ଲଗ୍କୁ। ତ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି ଫ୍ରେଣ୍ଡ। ପୁଣି ଆଉ ଗୋଟେ ମିଶିବି ନୂଆ ବ୍ଲଗ୍ ସହିତ। ତ ଆଜି ସଣ୍ଡେ, ତ ପଦା ଯିବା ପାଇଁ ବାହାରିଛୁ। ଯଦି ବର୍ଷା ନ ପଡ଼େ ଆମେ ବାହାରକୁ ଯିବୁ। ତ ମୁଁ ସେଠିକାର ମୁଁ କିଛି ବି ମୁଁ ଆପଣଙ୍କୁ ରେକର୍ଡ଼ିଂ କରିନି, ମୁଁ ଆପଣଙ୍କୁ ପୁଣି ମୁଁ ଅପଡ଼େଟ୍ କରିନେବି। ତ ଏଇଠି ମୁଁ ରଖୁଛି, ବାଏ ବାଏ।